ମନସ୍ୱିନୀ ରାଉତ, ଜଗତସିଂହପୁରରୁ ଆସିଛି।
କାଳିଆର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ, କୃପା ଲାଭ କରିବା ପାଇଁ ଆଜି ମନସ୍ଥ କଲେ, ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚିଛନ୍ତି। କେତେବେଳେ ପହଞ୍ଚିଲେ?
ଏବେ ହିଁ ଜଷ୍ଟ ଆମେ ପହଞ୍ଚିଲୁ। ଏବେ ଗୋପାଳ ବଲ୍ଲଭ ଭୋଗ ଚାଲିଛି, ସେଥିପାଇଁକି ମହାପ୍ରଭୁଙ୍କର ଦର୍ଶନ ଏବେ ବନ୍ଦ ରହିଛି। ତେଣୁ ସେଥିପାଇଁକି ମୁଁ ଭାବିଲି ଅନୁଭୂତି ପ୍ରଭୁଙ୍କର କହିକି ଯିବି। ସେ ତ ମୋ ପ୍ରଭୁ ନୁହଁ, ମୋ ଭାଇ। ମୁଁ ତାଙ୍କୁ ଭାଇ ବୋଲି ସ୍ୱୀକାର କରିଛି। ମୋ ବଡ଼ ଭାଇ, ମୋ ସାନ ଭାଇ, ମୋ ମା ଆଉ ମୋ ଭାଉଜ, ସିଏ ଯିଏ ବସିଛନ୍ତି ମା ଲକ୍ଷ୍ମୀ। ତେଣୁ ତାଙ୍କୁ ପ୍ରତି କ୍ଷଣରେ ମୁଁ ତାଙ୍କୁ ଅନୁଭବ କରେ। ଚୁଆଚନ୍ଦନ ବାସ୍ନା ହେଉ, ଆଶୀର୍ବାଦ ହେଉ, ନହେଲେ କିଛି ନା କ୍ଷଣରେ ଯଦି ମୁଁ କାନ୍ଦିକି କିଛି କହିବି, ମୁଁ କହିବି ପ୍ରଭୁ ମୋର ଆଜି ଏଇ ଜିନିଷଟା ଆବଶ୍ୟକ ପଡ଼ୁଛି, ମୁଁ ଏ ଅସୁବିଧାରେ କ'ଣ କରିବି? ଆଜ୍ଞା, ମୁଁ 7 ବର୍ଷ ପରେ ଶ୍ରୀମନ୍ଦିରରେ ଆସିକି ପହଞ୍ଚିଛି, କାହିଁକିନା 7 ବର୍ଷ ଭିତରେ ବାବା ଚାଲିଗଲେ, ତେଣୁ ଆଉ ବି କେହି ଆଣିବାର ସୁବିଧା ନଥିଲା ପ୍ରଭୁଙ୍କ ପାଖକୁ। ତେଣୁ ପ୍ରଭୁ ଆଜି ହିଁ ଡୋରି ଲଗେଇଛନ୍ତି। ଆସନ୍ତା 7 ବର୍ଷ ପରେ ମୁଁ ଆସିକି ତାଙ୍କର ଦର୍ଶନ ଲାଭ କରିବା ପାଇଁ ଅପେକ୍ଷା କରିଛି। ମୋ ଭାଇଙ୍କର କେତେବେଳେ ପହୁଡ଼ ଖୋଲିବ, ମୁଁ ତାଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିବି। ସବୁବେଳେ ତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରେ। ଏମିତି ବି ମୋର ଜଣେ ଅନୁଭୂତି ଅଛି। ମୋ ମମିଙ୍କର ଷ୍ଟୋନ୍ ପ୍ରୋବ୍ଲେମ୍ ଟିକେ ବାହାରିଲା, ଆଉ ମମି ନେଇକି ଡକ୍ଟରଙ୍କୁ ଦେଖେଇଲେ। ଡକ୍ଟର କହିଲେ ନିହାତି ଭାବରେ ଅପରେସନ୍ କରିବାକୁ ପଡ଼ିବ। ତାପରେ ମୋ ମମି କହିଲା ଠିକ୍ ଅଛି, ଯଦି ଜଗା ରହିବା ଇଚ୍ଛା ଅଛି ତାହେଲେ ସେଇଆ ହିଁ ହେବ। ମୁଁ କାନ୍ଦିକି କହିଲି, ମୁଁ କହିଲି ପ୍ରଭୁ ଅପରେସନ୍ କ'ଣ ନିହାତି ହେବା ଦରକାର? କେତେ ଲୋକ କେତେ ଅନୁଭୂତି କହୁଛନ୍ତି, ମୁଁ କ'ଣ ତୁମର ଏଇ ଗୋଟେ ଅନୁଭୂତି କହିପାରିବି ନାହିଁ? ତୁମେ ତ ମୋ ସାଥିରେ ମୋ ଭାଇ ଭଳିଆ, ତା ପୁଅ ଭଳିଆ ରହିଛ, କାହିଁକିନା ମୋର ଭାଇ ନାହାନ୍ତି, ମୋ ବାପା ନାହାନ୍ତି, ତୁମେ ହେଉଛ ମୋ ସବୁକିଛି। ତେଣୁ କହିଲା ଭିତରେ ପ୍ରଭୁଙ୍କର ପୁଷ୍ପଗୁଚ୍ଛ ଆଳତି ସମୟରେ ପଡ଼ିଲା ଏବଂ ତାପରେ ମାଳ ମଧ୍ୟ ଖସିଲା। ମାଳ ମଧ୍ୟ ଯେମିତି ଖସାଯାଇଛି, ତା ପରଦିନ ମମି ମେଡ଼ିକାଲ ଗଲାବେଳକୁ କୌଣସି ବି ଭାବରେ ପେଟରେ କିଛି ମଧ୍ୟ ନାହିଁ, କିଛି ବି ନାହିଁ। ଡକ୍ଟର କହିଲେ କ'ଣ ପାଇଁ ଅପରେସନ୍ କରିବ, ଅପରେସନ୍ କରିବା କିଛି ଆବଶ୍ୟକ ନାହିଁ, ବେକାରଟାରେ କାହିଁକି ଇଏ ହେବ, ବରଂ ଭଲ ହେଇଯାଇଛି, ଆହୁରି ମଧ୍ୟ ଆଗକୁ ଭଲ ହେଇଯିବ। ତାପରେ ଦିଦିର ବାହାଘର ମଧ୍ୟ ହେଇପାରୁନଥିଲା। ଦେଇକି ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ଭାଇ ତୁମେ ତ ସବୁ ଦୁଃଖ ବୁଝୁଛ, ସବୁ ଶୁଣୁଛ, ତୁମେ ଜଗତର ନାଥ, ତୁମେ କାହାକୁ ଅନାଥ ବୋଲି ଭାବିବାକୁ ଦିଅନି। ତେଣୁ ସେଥିପାଇଁକି ମୁଁ କହିଲି ଯେତେବେଳେ ତାର ନିହାତି ସପ୍ତାହେ 2 ସପ୍ତାହ ପରେ ଦିଦିର ନିର୍ବନ୍ଧ ତାରିଖ ମଧ୍ୟ ଠିକ୍ ହେଇଗଲା, ଦିଦି ମଧ୍ୟ ବାହାଘର ମଧ୍ୟ ହେଇଗଲା, ପୁଣି ତାଙ୍କରି ମଠରେ ହିଁ ବିବାହ ହେଲା। ତେଣୁ ଆଉ ମୋର ନିଜସ୍ୱ ଅନୁଭୂତି କ'ଣ, ମୁଁ ଯେତେବେଳେ ବି କଲେଜ ଯାଏ କିମ୍ବା ଯାହା ବି କିଛି ହେଇଯାଉ, ମୁଁ କହିକି ଯାଏ, ମୁଁ କହେ ଭାଇ ଏବେ ମୁଁ ଟିକେ ତୁମ ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ପାଇଁ ଯାଉଛି, ତାପରେ ତୁମ ପ୍ରାର୍ଥନା ଗୀତା ପାଠ ଆରମ୍ଭ କରିବି, କାହିଁକିନା ଏବେ ଭକ୍ତମାନଙ୍କର ଅନୁଭୂତି ଚାଲିଛି, ଭକ୍ତମାନେ ଆଉ କିଏ କି ତମରି ପରା ସେ ଭକ୍ତ, ତମରି କଥା ହିଁ କହିବେ। ତେଣୁ ସେଥିପାଇଁକି ମୁଁ ସବୁବେଳେ କହିକି ଯାଏ। ଆଉ ପ୍ରାର୍ଥନା କରିବାକୁ ଗଲେ ଗାଧେଇକି ଆସିଲେ, ଭାଇ ମୁଁ ଶୁଦ୍ଧ ହେଇକି ପଳେଇ ଆସିଲି, ଏବେ ତୁମକୁ ସ୍ୱଚକ୍ଷୁରେ ଦର୍ଶନ କରିବି, ମଙ୍ଗଳ ଆଳତୀ ଦର୍ଶନ କରେ। ତା ପୂର୍ବରୁ ଯେତିକି ବି ଘର କାମ ସବୁ ସାରିଦିଏ। 6ଟା ବାଜିବ ମାନେ 5ଟାରେ ତ ଦେଖି ହୁଏନି, କାହିଁକିନା ବହୁତ କାମ ଇଏ ଚାଲେ, ସେବା ମଧ୍ୟ ଠାକୁରଙ୍କର ବେଶ ଶୃଙ୍ଗାର ପାଇଁ ଫୁଲ ମଧ୍ୟ ଅଣା ହେବାକୁ ପଡ଼େ, ତୁଳସୀ ଦୁର୍ଲଗା ଆଦି ତୋଳିକିରି 6ଟା ଭିତରେ କାମ ସାରିଦେଲେ ମଙ୍ଗଳ ଆଳତୀ ମଧ୍ୟ ପୂଜାପଣ୍ଡା ସାମନ୍ତ ଆରମ୍ଭ କରନ୍ତି, ତାକୁ ଦର୍ଶନ କରି ତାପରେ ସାଙ୍ଗେ ସାଙ୍ଗେ ଗାଧୋଇବାକୁ ବାହାରିଯାଏ। ତାପରେ ଆସିଲେ ପ୍ରଭୁଙ୍କର ସେବା ହୁଏ, ସେବା 9ଟା ପୂର୍ବରୁ ସରିଲେ ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ଆରମ୍ଭ ହୁଏ। ତେଣୁ ସବୁବେଳେ ପାଇଁ ଏମିତି ଚାଲିଛି। ମୋତେ କହିଲେ କି ମୁଁ +3 ଏବେ କରିବି, +2ରେ ରେଜଲ୍ଟ ବାହାରିବାର ଥିଲା, ମୋତେ ମୋର ଜଣେ ମାଉସୀ ପୁଅ ଭାଇ ଆସି ଥଟ୍ଟା କଲା, କହିଲା ଆଉ ତୁ ପାସ୍ କରିବୁନି, କାହିଁକିନା ତୁ SVMରେ ପଢ଼ୁଛୁ, ସବୁଠୁ ବଡ଼ କଲେଜ ସେଇଟା, ତୁ କେବେ ବି ପାସ୍ କରିପାରିବୁନି, ତୁ ଫେଲ୍ ହେବୁ ନହେଲେ ସେକେଣ୍ଡ ଡିଭିଜନ୍ ହିଁ ପାଇବୁ। ମୁଁ କାନ୍ଦିଲି, ମୁଁ କହିଲି ଭାଇ କ'ଣ ସତରେ ତମେ, ମୁଁ ଏତେ କର୍ମ କଲି, ରାତି 2ଟା 3ଟା ଯାଏ ପାଠ ପଢ଼ିଲି, ତମେ କ'ଣ ମୋତେ ଏଇ କର୍ମର ଫଳ ଦେବ? ଆଉ ଏଇଟା କ'ଣ ଠିକ୍ ହେବ ମୋ ପ୍ରତି? ମାନେ ଅନାଥର କ'ଣ ତମେ କେହି ନୁହଁ? ତମେ ପରା ମୋ ସାଥିରେ ରହିଛ। ଆଜ୍ଞା ବିଶ୍ୱାସ କରିବେନି, 5 ମିନିଟ୍ ପରେ ମୋ ମାଉସୀର ଆଉ ଜଣେ ପୁଅ ଠାକୁରଙ୍କର ପତିତପାବନ ବାନା ନେଇକିରି ଆସିକି ଆମ ଘରେ ପହଞ୍ଚିଲା। ମୁଁ କହିଲି ପ୍ରଭୁ ଆସିଗଲା ଆପଣଙ୍କର ଆଶୀର୍ବାଦ, ଯେକୌଣସି ମାତ୍ରାରେ ତମେ ମୋତେ ଦର୍ଶନ ଦେବା କଥା ଦେବ। ଆଜ୍ଞା ବିଶ୍ୱାସ କରିବ, ରେଜଲ୍ଟ ବାହାରିଲା ଦିନ ମୁଁ ଠାକୁର ବସି ଠାକୁର ଘରେ ରେଜଲ୍ଟ ବାହାରିବାର ଅଛି, ବସିକି ପ୍ରାର୍ଥନା କରୁଥାଏ। ମୁଁ କହିଲି ପ୍ରଭୁ ଆଜି ମୋ ଭାଗ୍ୟର ଫଳ ବାହାରୁଛି, ତୁମେ ହିଁ ଯାହା କରିବ, କାହିଁକିନା ତୁମ ହାତରେ ଯେହେତୁ ସବୁକିଛି, ତେଣୁ ତମେ ହିଁ ଯାହା କରିବ। ତାପରେ କହିଲି ଯେତେବେଳେ କହିସାରିଲା ପରେ ଝରକା କବାଟ ସବୁ ଦିଆ ହେଇଥିଲା, ଯେମିତି ହଠାତ୍ ଅନ୍ଧକାର ଜୀବନରେ ଆଲୋକ ଭରିଦେଲା ଭଳିଆ ଆମ ଠାକୁର ଘର ଝରକା ଫିଟି ଯାଇକିରି ପବନ ଆଜ୍ଞା କେଉଁଠି ନାହିଁ, ସେ ଝରକା ଟୋଟାଲି ବନ୍ଦ ଥିଲା, ଖୋଲିଗଲା, ଆଡ଼ି ଝିଟିପିଟି ସଟ୍ ସଟ୍ ବୋବେଇଲା, ଆଡ଼ି ମୋ ରେଜଲ୍ଟ ବି ବାହାରିଲା। ଆଜ୍ଞା ଫାର୍ଷ୍ଟ କ୍ଲାସ୍ ପାଇଛି, 67% ମାର୍କ ଆସିଛି, ତେଣୁ ବହୁତ ବଢ଼ିଆ ମାର୍କ ରହିଛି। ସେଇ କଲେଜରେ ବି ଏଇଟା +3 ଆଡ଼ମିସନ୍ ହିଁ ମୁଁ କରିବି। ତେଣୁ ସେଇ ନନା ମୋର କହୁଛି ତୁ ଏମିତି, ତୁ ଗୋଟେ ମୂର୍ଖ ହେଇକିରି କେମିତି? ମୁଁ କହିଲି ମୂର୍ଖ ମୋତେ କାହିଁ କହୁଛି, ମୋ ସାଙ୍ଗରେ ପରା ମୋ ଭାଇ ଅଛନ୍ତି। ତ ସମସ୍ତେ କହିଲେ ବାପା ଗଲା ପରେ, ସମସ୍ତେ କହିଲେ ବାପା ଗଲା ପରେ ଦୈବ ଗୋଟେ ଦେଲାନି, ଗୋଟେ ପୁଅ ଦେଲାନି, ଆଉ ସ୍ୱାମୀକୁ ଏମିତି ହତଭାଗିନୀ କରି ଛାଡ଼ିଦେଲା। ଦେଖି ମୁଁ ଆସି କାନ୍ଦିଲି, ମୁଁ କହିଲି ପ୍ରଭୁ ଏଇଟା କ'ଣ ସତ? କାହାର ଯଦି କେହି ନଥାନ୍ତି, ମୋର ଯଦି ବାପା ନାହିଁ ବୋଲି ମୋତେ ସମସ୍ତେ କହୁଛନ୍ତି, ତାହେଲେ ତମେ ହିଁ ମୋ ବଡ଼ ଭାଇ, ମୋ ବଡ଼ ଭାଇ ମାନେ ମୋ ବଳରାମ ଭାଇ ହେଉଛନ୍ତି ମୋର ବାପା, ମୋ ବଡ଼ ଭାଇ, ବଡ଼ ଭାଇର ସାମନ୍ତ ଯିଏ, ଆଉ ଇଏ ହେଉଛନ୍ତି ମୋର ମା, ମୋ ବଡ଼ ଭଉଣୀ ରୂପରେ, ଇଏ ହେଉଛନ୍ତି ମୋ ଭାଉଜ, ଆଉ ସିଏ ହେଉଛନ୍ତି ମୋର ଜଗନ୍ନାଥ ଭାଇ, ଯାହାକୁ ମୁଁ ବଳିଆ ଭାଇ ଜଗା ଭାଇ ଡାକେନି, ତାଙ୍କୁ ଡାକେ ଧନୁ ଭାଇ, ଆଙ୍କୁ ଡାକେ ମନୁ ଭାଇ।
ଘରର ପରିବାରର ମୁରବୀ ବୋଲି ଜଗନ୍ନାଥଙ୍କୁ ଆପଣ ଭାବିଛନ୍ତି, ଭାଇ ଭାବିଛନ୍ତି, ବାପା ଭାବିଛନ୍ତି, ବଡ଼ ବାପା ଭାବିଛନ୍ତି, ସବୁକିଛି ଭାବିଛନ୍ତି। ଯେଉଁ କଥାଟି କହିଲେ, ନିଜର ଅନୁଭୂତି କହିଲେ, ମାଆଙ୍କର ଷ୍ଟୋନ କଥା ଅନୁଭୂତି କହିଲେ, ଭଉଣୀଙ୍କର ବିବାହ କଥା ଅନୁଭୂତି କହିଲେ, ପ୍ରତି ସମସ୍ୟାରେ ଘରର ଯାହା ସମସ୍ୟା ଆସିଛି ମହାପ୍ରଭୁଙ୍କୁ ଆପଣ କହିଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ତାହା ସମାଧାନ କରିଛନ୍ତି। ଜୀବନର ସଫଳତା ଆପଣଙ୍କୁ ମିଳୁ, କାରଣ ସବୁବେଳେ କର୍ମକୁ ଭଲ ପାଇଛନ୍ତି ଯିଏ, ଆପଣ ବି ଭଲ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।